ଭୁବନେଶ୍ୱରରେ ଜଣେ ନାବାଳିକାଙ୍କୁ ଗଣବଳାତ୍କାର ମାମଲାରେ ପୋଲିସ ବିସ୍ଫୋରକ ତଥ୍ୟ ପାଇଛି। ମୁଖ୍ୟ ବିବରଣୀ। ଘଟଣା: ରାଜ୍ୟ ବାହାରୁ ଝାଡ଼ଖଣ୍ଡରୁ ଜଣେ ଅନାଥ ନାବାଳିକାଙ୍କୁ ଦଲାଲ ଆଣି ଭୁବନେଶ୍ୱରରେ ଦେହ ବ୍ୟବସାୟରେ ନିୟୋଜିତ କରିଥିଲେ। ଗିରଫ: କମିଶନରେଟ୍ ପୋଲିସ ଲକ୍ଷ୍ମୀସାଗରରେ ଚଢ଼ାଉ କରି ମାଷ୍ଟରମାଇଣ୍ଡ ତଥା ମୁଖ୍ୟ ଅଭିଯୁକ୍ତଙ୍କ ସହ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ବାରଙ୍ଗର ମଞ୍ଜୁ ସେଠୀ, ମାଷ୍ଟରମାଇଣ୍ଡ ରାଣୀ ମହୁମାଛି, କଟକ ବାଳିର ମମତା ସାହୁ, ଲକ୍ଷ୍ମୀସାଗରର ସଞ୍ଜୀବ କୁମାର ଦାସ, ଘର ମାଲିକ, ନୟାଗଡ଼ର ଅବିନାଶ ମୁଦୁଲି। ଉଦ୍ଧାର: ନାବାଳିକାଙ୍କୁ ଛାଡ଼ିଲେ ତିନି ଜଣ ରୂପଜୀବୀଙ୍କୁ ଉଦ୍ଧାର କରାଯାଇଛି। ପୀଡ଼ିତା ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି ଓ ତାଙ୍କ ବୟାନ ରେକର୍ଡ କରାଯାଇଛି। ଦେହ ବ୍ୟବସାୟର ପରିସର: ଝାଡ଼ଖଣ୍ଡର ଜଣେ ଦଲାଲ ନାବାଳିକାଙ୍କୁ ଆଣି ମଞ୍ଜୁକୁ ବିକ୍ରି କରିଥିଲା। ମଞ୍ଜୁ ନାବାଳିକାଙ୍କୁ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ରଖି ଦେହ ବ୍ୟବସାୟରେ ଲଗାଉଥିଲା। ନାବାଳିକାଙ୍କ ଭଳି ସେ 10ରୁ ଅଧିକ ଯୁବତୀ ଓ ମହିଳାଙ୍କୁ ରଖି ବେପାର କରୁଥିଲା। ଘର ମାଲିକ ସଞ୍ଜୀବ କୁମାର ଦାସ ଏଥିରେ ମଞ୍ଜୁକୁ ସହଯୋଗ କରୁଥିଲେ। ଅଧିକ କାର୍ଯ୍ୟାନୁଷ୍ଠାନ: ପୋଲିସ କମିଶନର ଏସ୍. ଦେବଦତ୍ତ ସିଂ ସୂଚନା ଦେଇଛନ୍ତି ଯେ ସିସିଟିଭି ଫୁଟେଜ ଆଧାରରେ ଗରାଖମାନଙ୍କୁ ଖୋଜା ଚାଲିଛି। ରିପୋର୍ଟ ଅନୁଯାୟୀ, 2 ଦିନ ତଳେ ମଞ୍ଜୁ କିଛି ଗ୍ରାହକଙ୍କୁ ଡାକିଥିଲା ବୋଲି ଉଲ୍ଲେଖ ଅଛି। ଘଟଣାଟି ଭୁବନେଶ୍ୱରର କ୍ୟାପିଟାଲ ଥାନା ଅଞ୍ଚଳର।